Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ଏଇଭଳି ନ୍ୟୁଜ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯାହା ଆଜିର ନ୍ୟୁଜ୍ ଅପଡ଼େଟ୍ ଯାହା ଅଛି, ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ସୁପ୍ରିମକୋର୍ଟର ରାୟ, ଗୋଟିଏ ପରେ ଗୋଟିଏ ବହୁତ କର୍ମଚାରୀଙ୍କୁ ଛଟେଇ କରାଯାଉଛି। ତା ସହିତ ସେମାନେ ହାଇକୋର୍ଟରେ ଅପିଲ କରୁଛନ୍ତି। ହାଇକୋର୍ଟରେ ଯେତେବେଳେ ଶୁଣାଣି ଭଲସେ ନ ହୋଇପାରୁଛି, ତେଣୁକରି ସିଏ ଯେଉଁଠି ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ, ଯାହାକି ସୁପ୍ରିମକୋର୍ଟକୁ ସେମାନେ ଭରସା କରିକି ସୁପ୍ରିମକୋର୍ଟରେ ଆପଣଙ୍କର କେସ୍ ଫାଇଲ୍ କରୁଛନ୍ତି, ଯେଉଁଥିରେ କି ସୁପ୍ରିମକୋର୍ଟ ସେମାନଙ୍କୁ ନ୍ୟାୟ ଦେଉଛି। ସୁପ୍ରିମକୋର୍ଟରେ ସେମାନେ ନ୍ୟାୟ ପାଇକି ପୁନର୍ବାର ନିଯୁକ୍ତି ପାଉଛନ୍ତି। ତା ସହିତ ପେନସନ୍ ବାବଦକୁ ପେନସନ୍ ପାଉଛନ୍ତି, ତା ସହିତ ରେଗୁଲାର ବି ହେଉଛନ୍ତି। ସେମିତି ଆଜି ଆପଣ ଦେଖିବା, ସୁପ୍ରିମକୋର୍ଟର ରାୟ ଦେଇଛି, ଯେଉଁଥିରେ କି ଛଟେଇ କର୍ମଚାରୀଙ୍କୁ 3 ସପ୍ତାହ ଭିତରେ ଯାହାକି ପୁନଃ ନିଯୁକ୍ତି ଦିଆଯିବ ବୋଲିକି ଏଠି ଆପଣଙ୍କୁ ଦିଆଯାଇଛି। ଏଠି ଦେଖିପାରୁଥିବେ, ସୁପ୍ରିମକୋର୍ଟରେ ହାଜର ହେଲେ ଭିମସାର ଅଧ୍ୟକ୍ଷ, ଯାହାକି ଛଟେଇ କର୍ମଚାରୀଙ୍କୁ ସପ୍ତାହରେ ଦେବେ ସ୍ଥାୟୀ ନିଯୁକ୍ତି। ଏଠି ଦେଖିପାରୁଥିବେ, ଇଏ ଯେଉଁ ରହୁଛି ସମ୍ବଲପୁର 9/4 ପେପର ଆର୍ଟିକଲ। ଭିମସାର ଅଧ୍ୟକ୍ଷ ପ୍ରଫେସର ପ୍ରଦୀପ ମହାନ୍ତି ଆଜି ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଆସନ୍ତା ଏକ ସପ୍ତାହ ମଧ୍ୟରେ 18 ବର୍ଷ ତଳେ ଛଟେଇ ହୋଇଥିବା ତିନି ଶ୍ରମିକଙ୍କ ନିଯୁକ୍ତି ସଂକ୍ରାନ୍ତରେ ବିଜ୍ଞପ୍ତିରେ ସଂଶୋଧନ କରିବା ସହ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ସାନି ବିଜ୍ଞପ୍ତି ଜାରି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ, 18 ବର୍ଷ ତଳେ ତିନି ଜଣ ଶ୍ରମିକକୁ ସେମାନେ ଛଟେଇ କରିଥିଲେ। ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆକାରରେ କାମ କରୁଥିଲେ, ଯାହାକି ସ୍ଥାୟୀ ନିଯୁକ୍ତି ଦେବେ। ତା ସହିତ ଯେଉଁ ନିଯୁକ୍ତି ସଂକ୍ରାନ୍ତ ବା ଯେଉଁ ଆପଏଣ୍ଟମେଣ୍ଟରେ ଯାହା ରୁଲ୍ ରେଗୁଲେସନ୍ ରହିଛି, ସେଟାକୁ ସଂଶୋଧନ କରିବା ସହ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ ବୋଲି ସେ ସୁପ୍ରିମକୋର୍ଟରେ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ପୃକ୍ତ ଛଟେଇ ଶ୍ରମିକମାନଙ୍କୁ ନିଃସର୍ତ୍ତ ଅବସ୍ଥାପିତ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇନଥିବା ବେଳେ ଅଧ୍ୟକ୍ଷ ସେମାନଙ୍କୁ ସପ୍ତାହରେ ମାତ୍ର 2 ଦିନ କାମରେ ନିୟୋଜିତ କରିଥିଲେ। ଏହି କାରଣରୁ ଅଦାଲତ ବିରକ୍ତି ପ୍ରକାଶ କରି ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ସମନ କରିଥିଲେ, ଯାହାକି ସେମାନେ ଯେଉଁ ଭିମସାର ଅଧ୍ୟକ୍ଷ ଯିଏ ରହିଲେ, ସେ ବ୍ୟକ୍ତିଗତ ଭାବରେ ଯାଇକି ସୁପ୍ରିମକୋର୍ଟରେ ହାଜର ହୋଇଥିଲେ। ଆଜି ପ୍ରଫେସର ମହାନ୍ତି ଯେଉଁ ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଓ ଜଷ୍ଟିସ୍ ଅରବିନ୍ଦ କୁମାରଙ୍କ ନେଇ ଗଠିତ ଖଣ୍ଡପୀଠଙ୍କ ଇଜଲାସରେ ହାଜର ହୋଇଥିଲେ। ଭିମସାର ଅଧ୍ୟକ୍ଷ ଅଦାଲତଙ୍କୁ ଆଜି ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ଆସନ୍ତା ଶୁଣାଣିରେ ସମୀକ୍ଷା କରାଯିବ ବୋଲି ଛଟେଇ ଶ୍ରମିକମାନଙ୍କ ପକ୍ଷରୁ ମକଦ୍ଦମା ପରିଚାଳନା କରୁଥିବା ସୁପ୍ରିମକୋର୍ଟର ଯେଉଁ ଆଇନଜୀବୀ ଜ୍ଞାନଦତ୍ତ ଚୌହାନ ସୂଚନା ଦେଇଛନ୍ତି। ଏଇ ଯେଉଁ ଜ୍ଞାନଦତ୍ତ ଚୌହାନ, ଇଏ ଯେଉଁ କର୍ମଚାରୀଙ୍କ ପଟେ ଆପଣଙ୍କର ଲଢ଼ୁଛନ୍ତି। ବୁର୍ଲା ଡାକ୍ତରଖାନାରେ ଛଟେଇ ଶ୍ରମିକ ରେବତୀକାନ୍ତ କଲେତ 2000ରୁ 2007 ପର୍ଯ୍ୟନ୍ତ ଝାଡ଼ୁଦାର ଥିଲେ। ଶମ୍ଭୁନାଥ ସାହୁ, ଯିଏକି 2004ରୁ 2007 ପର୍ଯ୍ୟନ୍ତ ଦୈନିକ ମଜୁରିଆ ଓ ଆପଣଙ୍କର କ୍ଷୀରୋଦ କୁମାର ସାହୁ ଉଣେଇଶହ, ଦେଖନ୍ତୁ, ଇଏ ଆପଣଙ୍କର 1991ରୁ 2007 ପର୍ଯ୍ୟନ୍ତ ଲାଇନମ୍ୟାନ୍ ତଥା ଛାତ୍ରୀ ନିବାସର ଜଗୁଆଳି ଭାବେ କାମ କରୁଥିଲେ। ଆପଣ ଦେଖିପାରୁଥିବେ କେତେ ବର୍ଷ କାମ କରୁଛନ୍ତି, 1991ରୁ 2007। ସେମାନଙ୍କୁ ପରବର୍ତ୍ତୀ ସମୟରେ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଦୈନିକ 40 ଟଙ୍କା ମଜୁରୀରେ ନିୟୋଜିତ କରାଯାଇଥିଲା। ତାଙ୍କୁ ଦୈନିକ 40 ଟଙ୍କା ଲେଖା ଦିଆହେଉଥିଲା, ମାନେ 1200 ଟଙ୍କା ଗୋଟେ ମାସରେ ଦିଆହେଉଥିଲା। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ ବୋଲିକି ପ୍ରତିଶ୍ରୁତି ବି ଦିଆହେଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ଦୀର୍ଘ ବର୍ଷ ଧରି ଏମାନଙ୍କୁ କାମରେ ଲଗାଇ 2007 ମସିହାରେ ଛଟେଇ କରି ଦେଇଥିଲେ। କର୍ତ୍ତୃପକ୍ଷଙ୍କ ଏହି ଅନ୍ୟାୟପୂର୍ଣ୍ଣ ପଦକ୍ଷେପ ବିରୋଧରେ ସେମାନେ ପ୍ରଥମେ ଶ୍ରମ ଅଦାଲତରେ ଅଭିଯୋଗ କରିଥିଲେ। ଯେଉଁ ଶ୍ରମ ଅଦାଲତ ଅଛି, ସେଠି ଅଭିଯୋଗ କରିଥିଲେ। ଶ୍ରମ ଅଦାଲତ ସେମାନଙ୍କ ସପକ୍ଷରେ ରାୟ ଦେଇଥିଲେ। କିନ୍ତୁ ଭିମସାର କର୍ତ୍ତୃପକ୍ଷ ଶ୍ରମ ଅଦାଲତ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ, ଯାହାକି ଆପଣ ଜାଣିଥିବେ, ଯେଉଁ ଓଡ଼ିଶାର ହାଇକୋର୍ଟ ଅଛି, ସେଠି ଚ୍ୟାଲେଞ୍ଜ କରିଥିଲେ ଭିମସାର ଅଧ୍ୟକ୍ଷ। ତେବେ ହାଇକୋର୍ଟରେ ମଧ୍ୟ ଛଟେଇକୁ ଭୁଲ ବୋଲି ଦର୍ଶାଇବାରୁ ଭିମସାର କର୍ତ୍ତୃପକ୍ଷ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ଯେତେବେଳେ ଭିମସାର ଅଧ୍ୟକ୍ଷ ତାଙ୍କର ଭୁଲ ହେଲା, ଛଟେଇ କର୍ମଚାରୀ ନା ଛଟେଇ କରିଦିଆଯାଇଥିଲା, ତେଣୁକରି ତାଙ୍କୁ ଭୁଲ କରିବାକୁ କହିବାକୁ କୁହାଗଲା। ସିଏ କ'ଣ କଲେ ନା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ। କିନ୍ତୁ ସର୍ବୋଚ୍ଚ ଅଦାଲତରେ ଭିମସାର କର୍ତ୍ତୃପକ୍ଷ ନିରାଶ ହେବାକୁ ପଡ଼ିଛି। ତିନି ଛଟେଇ ଶ୍ରମିକଙ୍କୁ ତତ୍କାଳୀନ ନିଃସର୍ତ୍ତ ପୁନଃନିଯୁକ୍ତି ଦେବାକୁ ସୁପ୍ରିମକୋର୍ଟ ମାର୍ଚ୍ଚ 3 ତାରିଖରେ ନିର୍ଦ୍ଦେଶ ଦେବା ସହ ଅଦାଲତରେ ସତ୍ୟପାଠ ଦାଖଲ କରିବାକୁ କହିଥିଲେ। ମାତ୍ର ଭିମସାର କର୍ତ୍ତୃପକ୍ଷ ସେମାନଙ୍କୁ ସପ୍ତାହକୁ ମାତ୍ର 2 ଦିନ ନିୟୋଜିତ କରି ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟର ବିରକ୍ତି ପ୍ରକାଶ କରି ମେଡ଼ିକାଲ ଅଧ୍ୟକ୍ଷକୁ ପରବର୍ତ୍ତୀ ଶୁଣାଣିରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ସମନ କରିଥିଲେ, ଯାହାକି ସୁପ୍ରିମକୋର୍ଟ ଏଠି ରାୟ ଦେଇଛି କି ସେମାନେ ଛଟେଇ ଶ୍ରମିକକୁ ସପ୍ତାହ ମଧ୍ୟରେ ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ଏଠି ରାୟ ଦିଆଯାଇଛି। ତେଣୁକରି ସପ୍ତାହ ମଧ୍ୟରେ ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ। ତେଣୁକରି ଯେଉଁମାନେ ଛଟେଇ ହେଉଛନ୍ତି, ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ। ଯଦି ହାଇକୋର୍ଟରେ ନ ଶୁଣାଣି ହେଉଛି, ତାହେଲେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରନ୍ତୁ। ନିହାତି ଭାବରେ ଆପଣଙ୍କର ବିଜୟ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.